କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପାଳନ ଅବସରରେ ଆଜି ରାଜ୍ୟ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି କେନ୍ଦ୍ର ସରକାରଙ୍କ ସଫଳତା ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ବିଭିନ୍ନ ଉଲ୍ଲେଖନୀୟ ସଫଳତା ବଖାଣିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିଥିଲେ।
ସଂକଳ୍ପର ସିଦ୍ଧି କଥା କହୁଛନ୍ତି। ଆଉ ସତରେ ମୁଁ କହିବି, ଯେଉଁ ସଂକଳ୍ପ ସେ 26 ମଇ 2014କୁ ନେଇଥିଲେ, ଯେତେବେଳେ ଯେଉଁ ଦିନ ସେ ପ୍ରଧାନମନ୍ତ୍ରୀର ପଦଭାର ସମ୍ଭାଳିଥିଲେ, ସେଇ ସବୁ ସଂକଳ୍ପର ସିଦ୍ଧିର ଦିବସ ଅଛି। 8 ବର୍ଷ ପୂର୍ତ୍ତି ହେଇଗଲାନି। ଆଉ ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ରାଜନୀତିର ସଂସ୍କୃତିରେ ପରିବର୍ତ୍ତନ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ଅଣାହେଇଛି। ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏ ତିନିଟା ହେଇଛି ମୂଳ ମନ୍ତ୍ର। ଆଉ ଏ ତିନିଟା ତତ୍ତ୍ୱକୁ ଆଧାର କରିକି 8 ବର୍ଷ କାମ ହେଇଛି, ଯେଉଁଟାକି ବର୍ତ୍ତମାନ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଗଲା। ଯେ ଗରିବ ଅଛନ୍ତି, ଯେ ଶୋଷିତ ଅଛନ୍ତି, ଯେ ବଞ୍ଚିତ, ଯେ ପୀଡ଼ିତ, ଯେ ଯୁବବର୍ଗର ପ୍ରତିନିଧି, ଯେ ମହିଳାମାନେ, ସମସ୍ତେ ଯେଉଁମାନେ ଯେଉଁଠି ଅଛନ୍ତି, ସମସ୍ତଙ୍କ ପାଇଁ ମୋଦି ସରକାର କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ଏଇଟା ଲୋକମାନେ ହିଁ କହୁଛନ୍ତି। ଆଉ ଦେଖନ୍ତୁ, ଲୋକତନ୍ତ୍ରରେ ଜନ ସମର୍ଥନ ହିଁ ସବୁଠୁ ବଡ଼ ମାପକାଠି ହୁଏ। 15 ପାଞ୍ଚଟା ରାଜ୍ୟରେ ଯେ ବର୍ତ୍ତମାନ ନିର୍ବାଚନ ହେଇଥିଲା, ଆମେ ଚାରିଟା ରାଜ୍ୟରେ ଜିତିଛୁ। ଆଉ ଅଦ୍ଭୁତ ବିପୁଳ ସମର୍ଥନ ସବୁ ଜାଗାରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ମିଳୁଛି। ତା ମାନେ ହେଲା ତାଙ୍କର ନୀତି, ତାଙ୍କର ଇଚ୍ଛା ଶକ୍ତି, ତାଙ୍କର କାମ କରିବାର ତରିକାକୁ ଜନ ସମର୍ଥନ ମିଳିଛି। ଆଉ ମୁଁ ଭାବୁଛି ଯେ ସବୁ କ୍ଷେତ୍ରରେ, ଆପଣ ଯେଉଁ କ୍ଷେତ୍ରର କଥା କୁହନ୍ତୁ, କାମ କରାହେଇଛି। ସେବା ହିଁ ଆଧାର, ସେବା ହିଁ ସଂଗଠନ। ସମସ୍ତଙ୍କର ସେବା ହଉ, ସମସ୍ତଙ୍କ ପାଖରେ ଯେମିତି ଆମେ ସମସ୍ତେ ରହିବା। 18 କୋଟି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ଆଉ ଏଇଟା ବିଶ୍ୱର ସବୁଠୁ ବଡ଼ ଦଳ। ଆମେ ସମସ୍ତେ ବହୁତ ଗର୍ବାନ୍ୱିତ ଆମ ଦଳକୁ ନେଇକି ଆଉ ଆମର ବରିଷ୍ଠ ନେତୃତ୍ୱକୁ ନେଇକି। ଆଉ ଆଗାମୀ ଦିନରେ ଯେଉଁ ସବୁ ସ୍କିମ୍ କରାହେଉଛି, ଯେଉଁ ସବୁ ଯୋଜନା କରାଯାଉଛି, ତାର ସଫଳ ରୂପାୟନ କେମିତି ହେବ, ସମସ୍ତଙ୍କ ପାଖକୁ କେମିତି ପହଞ୍ଚିବ, କାର୍ଯ୍ୟାନ୍ୱିତ କେମିତି ହେବ, ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦିଶା ନିର୍ଦ୍ଦେଶନରେ କାମ ଚାଲିଛି।
ମ୍ୟାଡ଼ାମ୍, ଓଡ଼ିଶା କି ସମସ୍ୟା ରହୁଛି ଯେଉଁ ଇମ୍ପ୍ଲିମେଣ୍ଟେସନ୍, ଆପଣ ଯେମିତି କହୁଥିଲେ, କିଛି ମଧ୍ୟ ସରକାର ମଧ୍ୟ ସହଯୋଗ କରୁନାହାନ୍ତି, କିଛି ମଧ୍ୟ ଲାଗୁ କରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଭଲ ଭଲ ଯୋଜନା ଅଣାହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଗର ଲୋକଙ୍କର ଉତ୍ଥାନ ପାଇଁ, ବିକାଶ ପାଇଁ ଯୋଜନା ହେଉଛି, କିନ୍ତୁ ସଫଳ ରୂପାୟନ ହେଉଛି କି ନାହିଁ, ଏଇଟା ହେଉଛି ଷ୍ଟେଟ୍ର କାମ, ରାଜ୍ୟର କାମ, କାର୍ଯ୍ୟାନ୍ୱୟନ ରାଜ୍ୟର କାମ। କିନ୍ତୁ ଯଦି ଆମର ଅନ୍ତ୍ୟୋଦୟ ହେଉଛି ମୂଳ ମନ୍ତ୍ର, ଯଦି ଧାଡ଼ିରେ ଯେ ଅନ୍ତରେ ଲୋକ ଅଛନ୍ତି ସେମାନେ ଯଦି କାର୍ଯ୍ୟକ୍ରମର ସୁଫଳ ହାସଲ କରିପାରୁନାହାନ୍ତି, ତା ମାନେ ହେଲା କିଛି ଅସୁବିଧା ରହିଛି। ସେଥିପାଇଁ ଏଇଠି ଆପଣ ଓଡ଼ିଶାରେ ଯେଉଁଠିକି ଯାଆନ୍ତୁ, କାହିଁକି ମୁଁ ଦେଖୁନି ସେଇ ଯେ ସନ୍ତୋଷ ହେବା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।